ଏଇପଟେ ହେଉଛି ରାସ୍ତା। ଏଇପଟେ ଦର୍ଶନ କଲା ପରେ ଧବଳେଶ୍ୱରଙ୍କୁ, ଏଇପଟେ ହେଉଛି, ପଛପଟେ ହେଉଛି ରାସ୍ତା। ଏପଟେ ସିଧା ଆସିବେ ଏଇଠିକି, ଅଳ୍ପ ବାଟ। ବିଚ୍ ସାଇଡ଼୍ରେ ଥିବା ଏଇ ଝାଉଁବଣ ହେଉଛି ସବୁଠୁ ବହୁତ ବଡ଼ ଆଟ୍ରାକ୍ସନ୍। ହଁ, ବଜରଙ୍ଗବଲୀଙ୍କ ମନ୍ଦିର ଏଇଟା। ତ ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel, friends. ଆଜି ଆମେ ଅଛୁ ଧବଳେଶ୍ୱର ଶିବ ମନ୍ଦିରରେ, ଯେଉଁଟାକି ଆମର ବ୍ରହ୍ମପୁର ପାଖରେ ଯେଉଁ ଗୋଳାବନ୍ଧ ଅଛି, ସେଇଠି ଆର୍ମି ଏଡି କଲେଜ ପାଖରେ ତ ସେ ମନ୍ଦିରଟା ଅଛି। ତ ସେଇଟା ନାଁ ହେଉଛି ଧବଳେଶ୍ୱର ଶିବ ମନ୍ଦିର। ବହୁତ ପୁରୁଣା ମନ୍ଦିର, ପ୍ରାଚୀନ ମନ୍ଦିର। ତ ଆମେ ଆଜି ଆସିଛୁ ସେଠି ଦର୍ଶନ କରିବୁ। ବିଚ୍, ଆମର ମନ୍ଦିର ଦର୍ଶନ କରିସାରିଲା ପରେ ମନ୍ଦିରର ସାଇଡ଼୍ରେ ଜଷ୍ଟ ବିଚ୍ ବି ଅଛି, ସମୁଦ୍ର ବି ଅଛି, ସେଇଠିକି ଯିବୁ। ଝାଉଁ ବଣ ବି ଅଛି, ମସ୍ତ ଲାଗିବ। ବିଚ୍ ଉପରେ ଝାଉଁ ବଣ, ବହୁତ ସୁନ୍ଦର ଜାଗା। ତ ଦେଖିବା, ବୁଲିବା ଆଜି କେମିତି କ'ଣ। ମୋ ସାଥିରେ ମିଲନ ମାମୁଁ ଅଛନ୍ତି। ତ ଆମେ ଆଜି ଅଛୁ ମୋର ବୁଲେଟ୍ରେ। ତ ଦର୍ଶନ ଜଲ୍ଦି ଜଲ୍ଦି କରିକିନା ସେପଟେ ବିଚ୍ ପଟେ ଯିବା, ବୁଲାବୁଲି କରିକି ଆସିବା। ସବୁଠୁ ବେଷ୍ଟ ଆଟ୍ରାକ୍ସନ୍ ହେଉଛି ଝାଉଁ ବଣ। ଝାଉଁ ବଣ ଦେଖିବା, ଆସିବା। ଚାଲ ଯିବା ମନ୍ଦିର। ତ ଏଇଟା ହେଉଛି ମନ୍ଦିରର ଗେଟ୍, ଏଇଟା ଏଣ୍ଟ୍ରାନ୍ସ। ଜୟ ବାବା ଧବଳେଶ୍ୱର। ତ ଠାକୁରଙ୍କ ଦର୍ଶନ ସରିଲା। ବହୁତ ଗୁଳିଗୁଳି ହେଉଛି, ବହୁତ ଗରମ ହେଉଛି। ତ ଏଠି ଗୋଟେ ପ୍ରଭୁ ଶିବଙ୍କର ଗୋଟେ ବହୁତ ବଡ଼ ଷ୍ଟାଚୁ ବି କରାହେଇଛି, ଯେଉଁଟାକି ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ଇଏ ହେଉଛନ୍ତି ଅଗସ୍ତ୍ୟ ମୁନି, ଯିଏକି ଧବଳେଶ୍ୱର ମନ୍ଦିରକୁ ପ୍ରତିଷ୍ଠା କରିଥିଲେ। ମାନେ ବହୁ ପ୍ରାଚୀନ କାଳରେ ଯେତେବେଳେ ମୁନି ଋଷିମାନେ ଏଠି ବାସ କରୁଥିଲେ, ସେଇ ସମୟର କଥା। ଏଇପଟେ ହେଉଛି ରାସ୍ତା। ଏଇପଟେ ଦର୍ଶନ କଲା ପରେ ଧବଳେଶ୍ୱରଙ୍କୁ, ଏଇପଟେ ହେଉଛି, ପଛପଟେ ହେଉଛି ରାସ୍ତା। ଏପଟେ ସିଧା ଆସିବେ ଏଇଠିକି, ଅଳ୍ପ ବାଟ। ବଡ଼ ହେଲେ ଗୋଟେ ମନ୍ଦିରଠୁ ଗୋଟେ 300 ମିଟର ହିଁ ହେବ। ତ ବେଷ୍ଟ ପ୍ଲେସ୍ ଗୋଟେ। ତ ଏତେ ସୁନ୍ଦର ଗୋଟେ ବିଚ୍ ଅଛି। ମନ୍ଦିରର ଜଷ୍ଟ ଟିକେ ଆଗକୁ ଆସିଲା ପରେ ଟିକେ ଗୋଟେ ସୁନ୍ଦର ଗୋଟେ ବିଚ୍ ଅଛି। ବିଚ୍ ଯେତିକି ଆଟ୍ରାକ୍ସନ୍ ନୁହଁ, ବିଚ୍ ସାଇଡ଼୍ରେ ଥିବା ଏଇ ଝାଉଁବଣ ହେଉଛି ସବୁଠୁ ବହୁତ ବଡ଼ ଆଟ୍ରାକ୍ସନ୍। ବହୁତ ବଢ଼ିଆ ଜାଗା, ବହୁତ ସୁନ୍ଦର ଜାଗା, ବହୁତ ବଢ଼ିଆ ଲାଗିଲା, ବହୁତ ମଜା ଲାଗିଲା।